ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ନୂଆ ରେସିପି କରିବା। ସେଇଟା ହେଉଛି ଗୋଟା ମାଛ ମସଲା। ଦେଖନ୍ତୁ, ଗୋଟା ମାଛକୁ ଭଲସେ ଆମେ ବାଛିଦେବା, ତା କାତି ଛଡ଼େଇ କରି ତାକୁ କାଟିଦେବା। ଦେଖନ୍ତୁ, ମୁଁ ଭଲସେ ତାର କାତି ଛଡ଼େଇ ଦେଇଛି ଆଉ ମଝିରୁ ମଝିରୁ ତାକୁ କାଟି ଦେଇଛି। ଦେଖନ୍ତୁ, ଭଲସେ କାଟି ଦେଇଛି ତାକୁ। ଦୁଇ ପଟ ଏପଟ ସେପଟ କରି କାଟି ଦେଇଛି। ଦେଖନ୍ତୁ, ଭଲସେ କାଟି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ନା ମାଛଟି। ଦେଖନ୍ତୁ, ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସେଥିରେ ସୋରିଷ ତେଲ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା ଆଉ ସୋରିଷ ତେଲ ସବୁ ଆମେ ରେଡ଼ି କରିଦେଇଛୁ। ଦେଖନ୍ତୁ, ପହିଲା ପିଆଜ ବଟା, ତାପରେ ରସୁଣ ବଟା, ତାପରେ ଅଦା ବଟା, ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ବଟା, ସବୁକୁ ଆମେ ମିକ୍ସ କରିଦେବା। ଆଉ ସେଥିରେ ଗୁଣ୍ଡ ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଆଉ ଚିକେନ୍ ପାଉଡ଼ର ପକାଇ କରି ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି ଆଉ ସବୁ ମିଶିଯିବ ଯେମିତି, ତା ଦେହରେ ଆମେ ଟିକେ ସୋରିଷ ତେଲ ଦେଇଦେବା। ଭଲସେ ମିଶାଇଦେବା ମସଲାକୁ। ଦେଖନ୍ତୁ, ମସଲାଟି ଭଲସେ ମିଶିଯାଇଛି। ସେଥି ଆମେ ସୋରିଷ ତେଲ ଦେଇଦେବା ଆଉ ତାକୁ ଭଲସେ ମିଶାଇଦେବା। ଆଉ ତା ଦେହରେ ଚିକେନ୍ ମସଲା ଦେଇଦେବା, ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ମୁଁ ଭଲସେ ମିଶାଇ ଦେଇଛି। ତେଲ, ମସଲା ଆଉ ବଟା ମସଲା, ଗୁଣ୍ଡ ମସଲା ସବୁ ମିଶିଯିବ ଯେଉଁଭଳିଆ, ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମେ ମାଛରେ ସବୁ ଏପଟ ସେପଟ ଯେଉଁ କଟା ହେଇଥିବ ସେପଟେ ସବୁ ମସଲା ମାନେ ଭରିଦେବା। ତା ପେଟ ସାଇଡ଼୍ରେ ବି ଭରିଦେବା, କଟା ସାଇଡ଼୍ରେ ଭଲସେ ଭରିଦେବା। ମାଛଟା ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ମୁଁ ଭଲସେ ଏପଟ ସେପଟ କରି ସବୁ ମସଲାକୁ ଭରି ଦେଇଛି। ଏ କଟା ସାଇଡ଼୍ରେ ଟିକେ ଭଲସେ ଭରିଦେବେ, ଭଲ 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 ଲାଗିବ। ମସଲା ବି ଭିତରକୁ ଗଲେ ବେଶୀ ଭଲ ଟେଷ୍ଟ ନା, ସେଥିପାଇଁ ମୁଁ ଭଲସେ ଭରି ଦେଇଛି। ଦେଖନ୍ତୁ, ସବୁଆଡ଼େ ମସଲା ଭରି ଦେଇଛି। ଦେଖନ୍ତୁ, ତାୱା ତେଲ ଗରମ ହେଇଯାଇଛି। ଭଲସେ ସୋରିଷ ତେଲ ପକେଇକରି ତାକୁ ଗରମ କରିଦେଇଛୁ। ତାକୁ ଟିକେ ଏପଟ ସେପଟ ଟିକେ ସବୁଆଡ଼େ ଲଗେଇଦେବା। ଦେଖନ୍ତୁ, ତାୱାର ତେଲ ପୁରା ଫୁଲ୍ ଗରମ ହେଇଯାଇଛି। ତା ଦେହରେ ଗୋଟା ମାଛକୁ ଛାଡ଼ିଦେବା।
ଗୋଟେ ସାଇଡ଼୍ ଭଲସେ ସିଝି ସାରିଲା ପରେ ଲୋ ଫ୍ଲେମ୍ରେ ତାକୁ ଆର ପଟକେ ଉଲଟେଇ ଦେବା। ଦେଖନ୍ତୁ, ସାବଧାନର ସହିତ ଉଲଟେଇବେ, ନହେଲେ ମାଛଟା ଖୋଲିଯିବ। ଗୋଟେ ସାଇଡ଼୍ ଉଲଟେଇ ଦେଇଛୁ। ଦେଖନ୍ତୁ, କେଡ଼େ ଭଲ ସୁନ୍ଦର ଦିଶୁଛି। ଆମର ମାଛଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିବେ। ଜୟ ଜଗନ୍ନାଥ, ନମସ୍କାର।